କୋରେଇ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ। ବ୍ଲକରେ ଅଧ୍ୟକ୍ଷା ତମର, ତେବେ ଦୁର୍ନୀତି କରୁଛି କିଏ? ବ୍ଲକ ଦଖଲ କରି ସାଧାରଣ ଲୋକଙ୍କୁ ନ୍ୟାୟ ଏବଂ ହକ୍ ଦେବାରେ ବିଫଳ କୋରେଇ ବିଜେପି। ଅଧ୍ୟକ୍ଷାଙ୍କ ସମସ୍ତ ବ୍ଲକ କାର୍ଯ୍ୟ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲା ଯୁବ କଂଗ୍ରେସ। ଏମିତି ପ୍ରଶ୍ନ ଆଉ ଅଭିଯୋଗ କରି କୋରେଇ ବିଜେପିକୁ ଟାର୍ଗେଟ କରିଛି କୋରେଇ ଯୁବ କଂଗ୍ରେସ। ବ୍ଲକ ଅଧ୍ୟକ୍ଷାଙ୍କ ଭୂମିକାକୁ ନେଇ କୋରେଇରେ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଛକାପଞ୍ଝା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବା ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ଏବଂ ଶାସକ ଦଳର ଅନ୍ୟାନ୍ୟ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି କରିଥିଲା କଡ଼ା ଟାର୍ଗେଟ। ଆଉ ଏହି ମୁଦ୍ଦାକୁ ନେଇ ଗତକାଲି ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବେଳେ ଯାଜପୁର ଜିଲ୍ଲା କୋରେଇ ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ବିକ୍ଷୋଭକୁ ନେଇ ପ୍ରଶ୍ନ ଉଠାଇଛି କୋରେଇ କଂଗ୍ରେସ।
ପ୍ରିୟବ୍ରତ ସାହୁ, ଯୁବ କଂଗ୍ରେସ ସଭାପତି, କୋରେଇ।
ଗତକାଲି କୋରେଇ ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା ବା ବ୍ଲକ ଘେରାଉ କରାଯାଇଥିଲା, କ'ଣ କହିବେ ସେ ବିଷୟରେ?
ବିଗତ 4 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ, 2017 ନିର୍ବାଚନରେ କଂଗ୍ରେସ ଦଳ ଏଠି ପଞ୍ଚାୟତ ଦଖଲ କରିସାରିଲା ପରେ କଂଗ୍ରେସ ଦଳର ବ୍ଲକ ଅଧ୍ୟକ୍ଷା ହୋଇଥିବା କୋରେଇ ବ୍ଲକର ଅଧ୍ୟକ୍ଷା ଏବଂ ଯେଉଁମାନେ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ, ଅଧିକାଂଶ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟା, ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟାଙ୍କୁ ନେଇ ଅଧ୍ୟକ୍ଷା କଂଗ୍ରେସ ଦଳ ଛାଡ଼ି ବିଜେପି ଦଳରେ ଯୋଗ ଦେଇଥିଲେ, ଯାହାକି ବର୍ତ୍ତମାନ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଦଳ ଲୋକ ଦେଖାଣିଆ ଏଠି ବ୍ଲକ ସମ୍ମୁଖରେ ଗୋଟେ ପ୍ରହସନ, ଗୋଟେ ମିଥ୍ୟା ପ୍ରହେଳିକା ଚଳେଇଛି। ଯେଉଁ ଦଳର ସ୍ଥିତି ବର୍ତ୍ତମାନ ଦେଶରେ କ'ଣ ଜଟିଳ ପରିସ୍ଥିତି, ଯେମିତିକି ଆପଣ ଦେଖନ୍ତୁ ତୈଳ ଦର ବୃଦ୍ଧି ହେଉ କିମ୍ବା ସାଧାରଣ ଖାଉଟି ହନ୍ତସନ୍ତ ହୁଅନ୍ତୁ, ଏଭଳି ଭାବେ ବିଭିନ୍ନ ଭାବରେ ଲୋକମାନଙ୍କୁ ଶୋଷଣ କରାଯାଉଛି ମିଥ୍ୟା ପ୍ରତିଶ୍ରୁତି ଦେଇ। ସେଇ ଦଳ ଆଜି ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ଯେତେବେଳେ ବ୍ଲକ ସମ୍ମୁଖରେ ଧାରଣା ଦେଉଛି, ଏହା ନିଶ୍ଚିତ ହାସ୍ୟାସ୍ପଦ ଘଟଣା। ଏହାକୁ କୋରେଇ ଯୁବ କଂଗ୍ରେସ ତୀବ୍ର ଭର୍ତ୍ସନା କରୁଛି ଏବଂ ତୀବ୍ର ନିନ୍ଦା କରୁଛି। ଯେଉଁ ଦଳରେ ଅଧିକାରୀମାନେ କାଲି ଉପସ୍ଥିତ ଥିଲେ, ସେମାନେ ଜାଣି ରଖିବା ଦରକାର, ପ୍ରକୃତରେ ଶାସନ କ୍ଷମତାରେ ବ୍ଲକରେ ସେମାନେ ନିଜେ ହିଁ ରହିଛନ୍ତି। ଶାସନ କ୍ଷମତାରେ ଥିବା ସତ୍ତ୍ୱେ ଯଦି ବିଭିନ୍ନ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଦାୟୀ କିଏ? ପ୍ରଥମେ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ। ଆମେ ନିଶ୍ଚିତ ଭାବରେ କହିବୁ, ସେଥିପାଇଁ ପ୍ରଥମେ ଦାୟୀ ହେଉଛନ୍ତି ବିଜେପି ଦଳର ଅଧ୍ୟକ୍ଷା ଏବଂ ବିଜେପି ନିର୍ବାଚିତ ସଭ୍ୟମାନେ। ଯେଉଁ ସଭ୍ୟମାନେ ବିଜେପି ଦଳରୁ ନିର୍ବାଚିତ ହୋଇନାହାନ୍ତି, କଂଗ୍ରେସ ଦଳରୁ ନିର୍ବାଚିତ ହୋଇ ବିଜେପିକି ଡେଇଁ ନିଜ ଆତ୍ମସ୍ୱାଭିମାନକୁ ଜଳାଞ୍ଜଳି ଦେଇସାରିଛନ୍ତି, ସେମାନେ ଆଉ ମିଥ୍ୟା ପ୍ରହେଳିକା ନକରି ମୁଁ କହିବି ବର୍ତ୍ତମାନ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ଏମାନେ ଶାସନ କ୍ଷମତାରେ ଥାଇକି ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରିଲା ନାହିଁ କାହିଁକି? ମୁଁ ଏ ପ୍ରଶ୍ନ ବିଜେପି ଦଳର ନେତୃମଣ୍ଡଳୀମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ।
ବ୍ଲକରେ ନିଜ ଦଳର ଅଧ୍ୟକ୍ଷା ଥିବାବେଳେ ଦୁର୍ନୀତି ହେଉଛି କିପରି? ବ୍ଲକ ଅଧ୍ୟକ୍ଷାଙ୍କ ଅନୁପସ୍ଥିତି ରଖି କାହା ବିରୋଧରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଛି? ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜେପି ବ୍ଲକ ଶାସନ କ୍ଷମତାରେ ରହି ସମସ୍ତ କାର୍ଯ୍ୟରେ ଫାଇଲ ବିରୋଧ ନକରି ଚେୟାରମ୍ୟାନ ଦସ୍ତଖତ କରିଥିବା କାର୍ଯ୍ୟର ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇବ କି? ଯୁବ କଂଗ୍ରେସ ଏମିତି ଅନେକ ପ୍ରଶ୍ନବାଣ କରି କୋରେଇ ବିଜେପିକୁ ଘାଇଲା କରିଛି। କଂଗ୍ରେସର ଏଭଳି ପ୍ରଶ୍ନ ପଚାରି କୋରେଇ ବିଜେପିର ଦୋମୁହାଁ ନୀତି ଓ କୋରେଇ ବିଜେପି ତାର ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ କେତେ ହାସ୍ୟାସ୍ପଦ ଘଟଣା କରିପାରେ ବୋଲି ତାହା ଏବେ ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। କୋରେଇରୁ ପ୍ରହ୍ଲାଦ ଦେବଙ୍କ ରିପୋର୍ଟ, ଜନତା ଟାଇମ୍ସ।